ସମ୍ବଲପୁରଠାରେ ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ 130ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜୟନ୍ତୀ ପାଳନ ଅବସରରେ ସହରର ମୁଦିପଡ଼ା ସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ସମ୍ବଲପୁର ବାସିନ୍ଦା। ସମ୍ବିଧାନ ପ୍ରଣେତାଙ୍କ ଜୟନ୍ତୀରେ ବିଜେଡି, ବିଜେପି, ବିଏସ୍ପି, ସମ୍ବଲପୁର ଜିଲ୍ଲାର ଆଦିବାସୀ ଦଳିତ ସେନା ସମେତ ବିଭିନ୍ନ ସଂଗଠନର ସଭ୍ୟ ସଭ୍ୟାମାନେ ମାଲ୍ୟାର୍ପଣ କରିବା ସହ ଦେଶର ସମ୍ବିଧାନ ଗଠନ କରି ବାବା ସାହେବ ଯେଉଁ ମହତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ସବୁଦିନ ଅମର ହୋଇ ରହିବେ ବୋଲି ମତବ୍ୟକ୍ତ କରିଛନ୍ତି।
ଆଜି ସମ୍ବିଧାନର ପ୍ରତିଷ୍ଠାତା ଡକ୍ଟର ଭୀମରାୟ ଆମ୍ବେଦକରଙ୍କର ପୁଣ୍ୟ ଜନ୍ମ ଦିବସ, ଆଉ ସେଥିର୍ଲାଗି ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ସମସ୍ତ ସମ୍ବଲପୁରବାସୀକୁ ତାଙ୍କର ଜନ୍ମ ଦିବସ ଅବସରରେ ଅଭିନନ୍ଦନ ଜଣାଉଛି। ଆଉ ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସମାଜ ଯେନ୍ତା ଗୋଟେ ହେଇକରି ଚଲବେ, ସେଥିର୍ଲାଗି ଆମେ ପ୍ରୟାସରେ ଅଛୁ। ସମ୍ପୂର୍ଣ୍ଣ ସମାଜକୁ ଏକ କରବାର ଚେଷ୍ଟାରେ ଅଛୁ।
ସର୍ବଜନର ହିତକାଂକ୍ଷୀ ତଥା ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 130ତମ ଜନ୍ମଦିବସ ପାଳନ ସମ୍ବଲପୁର ମୁଦିପଡ଼ା ସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହୋଇଯାଇଛେ। ସାରା ଭାରତବର୍ଷକୁ ବାନ୍ଧିକିରି ରଖି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର କରାବାର୍ତ୍ତି ବାବା ସାହେବ ଆମ୍ବେଦକର ଅଗ୍ରଣୀ ଭୂମିକା ଥିଲା। ସେଥିର୍ଲାଗି ଭାରତର ସର୍ବଜନ ତାଙ୍କୁ ସମ୍ମାନ ଦେସନ୍। ଆଜି ବି ଆମେ ମିଳିମିଶିକିରି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ସୁବେଶ ମୁଣ୍ଡା, ପଦ୍ମା ମହାନନ୍ଦ ପ୍ରମୁଖ ଆମେ ଆଜି ବାବା ସାହେବ ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଦେଇକରି ନିଜକୁ ଗର୍ବ ଅନୁଭବ କରୁଛୁଁ।
ସମ୍ବଲପୁର ନନ୍ଦିନ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।